ନମସ୍କାର ବନ୍ଧୁଗଣ, ଭଗବାନଙ୍କ ସୃଷ୍ଟିରେ ମଣିଷ ଏକ ଶ୍ରେଷ୍ଠ ଜୀବ। ଭଗବାନଙ୍କର ଏହି ଅମୃତ ସନ୍ତାନ ଏକ ବଡ଼ ବିଚିତ୍ର ସୃଷ୍ଟି। ମଣିଷ ଶରୀର ଏକ ସୁପର କମ୍ପ୍ୟୁଟର ଠାରୁ ମଧ୍ୟ ଉନ୍ନତତର। ଶରୀର ଭିତରେ ସମସ୍ତ ପ୍ରକାର ସଂରଚନା ହୋଇଛି, ଯାହା ଗୋଟିଏ ଗୋଟିଏ ବ୍ୟବସ୍ଥା ଦ୍ୱାରା ସମାହିତ ହୁଏ। ଖାଦ୍ୟ ପାଚନ ପ୍ରକ୍ରିୟା, ରେଚନ ପ୍ରକ୍ରିୟା, ରକ୍ତ ସଞ୍ଚାଳନ ପ୍ରକ୍ରିୟା, ସ୍ନାୟୁ ବ୍ୟବସ୍ଥା ଆଦି ଶରୀର ମଧ୍ୟରେ କ୍ରିୟା ସର୍ବଦା ଅହରହ ଚାଲିଛି। କୌଣସି କ୍ରିୟା ଶରୀର ମଧ୍ୟରେ କମ୍ ମହତ୍ତ୍ୱ ନୁହେଁ। ପ୍ରତ୍ୟେକ ବ୍ୟବସ୍ଥା କ୍ରିୟାର ହିଁ ଗୁରୁତ୍ୱ ରହିଛି। ଏହା ମଧ୍ୟରୁ ରକ୍ତ ସଞ୍ଚାଳନ କ୍ରିୟା ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଆଜି ହେଉଛି ବିଶ୍ୱ ହୃଦୟ ଦିବସ। 1999 ମସିହାରୁ ସେପ୍ଟେମ୍ବର 29 ତାରିଖକୁ ବିଶ୍ୱ ହୃଦୟ ଦିବସ ଭାବରେ ପାଳନ କରାଯାଉଛି। ପୃଥିବୀରେ ଦିନକୁ ଦିନ ବଢ଼ି ଚାଲିଥିବା ହୃଦରୋଗ, ହାର୍ଟ ଡିଜିଜ୍ ସମ୍ପର୍କରେ ସଚେତନ କରିବା ଆଜି ଦିବସର ଲକ୍ଷ୍ୟ। ହୃଦରୋଗରେ ବାର୍ଷିକ ପୃଥିବୀରେ 1.73 କୋଟି ଲୋକ ମୃତ୍ୟୁବରଣ କରୁଛନ୍ତି। ଉଚ୍ଚ ରକ୍ତଚାପ, ଅନିଦ୍ରା, ମେଦବହୁଳତା, ଧୂମପାନ, ମଦ୍ୟପାନ ଏବଂ ଆଳସ୍ୟପଣ ଏହି ରୋଗର ମୂଳ କାରଣ। ନିୟମିତ ଭାବେ ଫଳ ଏବଂ ପନିପରିବା ନ ଖାଇବା ମଧ୍ୟ ହୃଦୟ ରୋଗର ଏକ କାରଣ ହୋଇଛି। ଆମ ଦେଶ ଭାରତରେ ଏହି ରୋଗ ଏବେ ଏକ ଚିନ୍ତାଜନକ ସ୍ଥିତିରେ ପହଞ୍ଚି ଯାଇଛି। ଏହି ରୋଗରେ ପ୍ରାୟ 24 ଲକ୍ଷ ଲୋକ ବାର୍ଷିକ ମୃତ୍ୟୁବରଣ କରିଥାନ୍ତି। 30% ସହରୀ ଲୋକ ଏବଂ 15% ଗ୍ରାମୀଣ ବ୍ୟକ୍ତି ଉଚ୍ଚ ରକ୍ତଚାପର ଶିକାର ହୋଇ ହୃଦଘାତରେ ମୃତ୍ୟୁବରଣ କରିଥାନ୍ତି। 40 ବର୍ଷରୁ ଅଧିକ ବୟସ ବ୍ୟକ୍ତି ଏହି ରୋଗରେ ମୃତ୍ୟୁ ବରଣ କରୁଥିବା ସଂଖ୍ୟାର 30%। ଏବେ ଯୁବପିଢ଼ି ମଧ୍ୟ ଏହି ରୋଗର ଶିକାର ହେଉଛନ୍ତି। ଯୁବକମାନେ ଆଳସ୍ୟପଣ ଯୋଗୁଁ କର୍ମ ବିମୁଖ ହେଉଛନ୍ତି। ବହୁତ ସଂଖ୍ୟାରେ ଯୁବକ ଶାରୀରିକ ଶ୍ରମଠାରୁ ବହୁତ ଦୂରରେ ରହୁଛନ୍ତି। ଖୁବ୍ କମ୍ ସଂଖ୍ୟକ ଯୁବକ ଖେଳକୁଦ କରୁଛନ୍ତି। ବିଶ୍ୱ ସଂଗଠନ ରିପୋର୍ଟ ଅନୁସାରେ 2020 ବେଳକୁ ଏହି ରୋଗ ଦ୍ୱାରା ହେଉଥିବା ମୃତ୍ୟୁ ସଂଖ୍ୟା ଅନ୍ୟ ରୋଗ ଦ୍ୱାରା ହେଉଥିବା ମୃତ୍ୟୁ ସଂଖ୍ୟା ଠାରୁ ବଳିଯିବ। ହୃଦଘାତ ରୋଗୀ ମଧ୍ୟରୁ 50% ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ମୃତ୍ୟୁବରଣ କରିଥାନ୍ତି। ଏହି ରୋଗ ପାଇଁ କ'ଣ ଉପାୟ ଅବଲମ୍ବନ କରିବା, ତାହା ଲୋକଙ୍କୁ ମଧ୍ୟ ଜଣାନାହିଁ। ଆମ ଦେଶରେ ମଧ୍ୟ ହୃଦରୋଗ ଜନିତ ଶିଶୁ 1,30,000 ବାର୍ଷିକ ଜନ୍ମ ନେଇଥାନ୍ତି। ସ୍ତ୍ରୀମାନଙ୍କ ଅପେକ୍ଷା ପୁରୁଷମାନେ ଅଧିକ ହୃଦଘାତର ଶିକାର ହୋଇଥାନ୍ତି। ରୋଗୀକୁ ହୃଦଘାତ ହେଲେ ତଳେ ଶୁଆଇ ଦେବା ଦରକାର। ପ୍ରାଥମିକ ଚିକିତ୍ସା କରି ଡାକ୍ତରଖାନାରେ ଭର୍ତ୍ତି କରିବା ଜରୁରୀ ଅଟେ। ହୃଦଘାତରୁ ଦୂରେଇ ରହିବାକୁ ହେଲେ ନିୟମିତ ଶାକାହାରୀ ଖାଦ୍ୟ ସେବନ, ଓଜନ ନିୟନ୍ତ୍ରଣ, ଧୂମପାନ ନିଷେଧ କରିବା, ନିୟମିତ ଭାବରେ ବ୍ୟାୟାମ ଓ କଠିନ ଶାରୀରିକ ଝାଳବୁହା ଶ୍ରମ କରିବା ଆବଶ୍ୟକ। ଅଧିକ ତେଲଯୁକ୍ତ ଖାଦ୍ୟ ଓ ଆମିଷ ବର୍ଜନ କରିବା ନିହାତି ଦରକାର। ନିଜେ ସାତ୍ତ୍ୱିକ ଖାଦ୍ୟ ସେବନ କରି ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ଏହା ଆଜି ଦିନର ବାର୍ତ୍ତା ହେଉ। ବିଶ୍ୱବାସୀଙ୍କୁ ନିରୋଗ ନିରାମୟ ଜୀବନ ଦାନ କରୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଧନ୍ୟବାଦ।